ସରପଞ୍ଚ ହେବ ତ ଏମିତି। ପୁରୀ ଜିଲ୍ଲା ଗୋପ ବ୍ଲକର ଜଙ୍ଗଲପୁରୀ ପଞ୍ଚାୟତ ଏବଂ ନୟାହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 14 ଦିନ ରହିଥିବା ପ୍ରବାସୀମାନେ ସରପଞ୍ଚଙ୍କ କାର୍ଯ୍ୟରେ ଖୁସି ହୋଇ ସରପଞ୍ଚ ପ୍ରଣୟ କୁମାର ସାହୁ ଏବଂ ଗୋପ ବିଡ଼ିଓ ଦୀପ୍ତିରାଣୀ ଦାସଙ୍କୁ ସମ୍ମାନିତ କରିଛନ୍ତି।
ଜଙ୍ଗଲପୁରୀ ପଞ୍ଚାୟତରେ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଶ୍ରମିକ, ସେମାନଙ୍କର ସରିଲା ପରେ ସେମାନେ ସରପଞ୍ଚକୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ 3 ମାସ ଧରି ଆମର ଯେଉଁ ବାହାରୁ ପ୍ରବାସୀ ଓଡ଼ିଶା ଭାଇ ଭଉଣୀମାନେ ଆସିଛନ୍ତି, ଆମର ଯେଉଁ ବ୍ଲକ ପ୍ରଶାସନ ହଉ, ସମସ୍ତଙ୍କୁ, ପିଆର୍ଆଇ ମେମ୍ବର୍ସ ହୁଅନ୍ତୁ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା କି ତାଙ୍କମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତାଙ୍କୁ ଭଲ ଭାବରେ ସେମାନଙ୍କର କେୟାର ନେବୁ, ସେମାନଙ୍କୁ ଭଲ ଖାଦ୍ୟପେୟର ବ୍ୟବସ୍ଥା ତାଙ୍କ ପାଇଁ ବି କରିବୁ। ସେପରି ଆମ ସବୁ ସରପଞ୍ଚମାନେ ମଧ୍ୟ କରିଛନ୍ତି। କିନ୍ତୁ ଜଙ୍ଗଲପୁରୀ ଯେଉଁ ସରପଞ୍ଚ ଅଛନ୍ତି ପ୍ରଣୟ କୁମାର ଦାସ, ସିଏ ବି ମଧ୍ୟ ତାଙ୍କର ଯେଉଁ ଇନମେଟ୍ସ ମାନେ ଥିଲେ, ଯେଉଁ କ୍ୱାରେଣ୍ଟାଇନ୍ରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କର ବି ପ୍ରପର କେୟାର ନେଇଛନ୍ତି, ସେମାନଙ୍କୁ ଭଲ ଖାଦ୍ୟପେୟ ଦେଇଛନ୍ତି। ସେଥିପାଇଁ କି ଯାହା ମୁଁ ଶୁଣିବାକୁ ଚାହୁଁଛି, ସେମାନେ ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ କମ୍ପ୍ଲିଟ୍ କରିକି ଗଲେ ଯେ ସେମାନେ ବି ତାଙ୍କ ତରଫରୁ, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୁଁ ମଧ୍ୟ ଆମ ବ୍ଲକ ଆଡମିନିଷ୍ଟ୍ରେସନ ତରଫରୁ ସେ ସରପଞ୍ଚଙ୍କୁ ମୁଁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଜଣାଇବି, ତାଙ୍କୁ ବହୁତ କୃତଜ୍ଞତା ଜଣାଇବି ଯେ ସେ ବହୁତ ଭଲ କାମ କରିଛନ୍ତି। ଆମକୁ ନିହାତି ଆମ ପାଇଁ ଗୋଟେ ସୁଯୋଗ ଆସିଥିଲା ଆମ ସମାଜ ପାଇଁ କିଛି କରିବା, ସେ ମଧ୍ୟ ତାହା କରିଛନ୍ତି। ତେଣୁକରି ଆମ ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।